ବିଜେଡି ଏକମାତ୍ର ସାହାରା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ରାଉତ। ଏତେ ବଡ଼ ନାଁ ଧରିବା ପୂର୍ବରୁ ଅନେକ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଚାରିଟି ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଭଲ ଭାବରେ ଏଇ ଫଟୋଟିକୁ ଦେଖନ୍ତୁ। ଜଣେ ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଆଉ ଜଣେ ହେଉଛନ୍ତି ଭି କେ ପାଣ୍ଡିଆନ, ଯିଏକି ପ୍ରଚ୍ଛଦ ପଟରେ ଏବେ ବି ଅଛନ୍ତି ବୋଲି କୁହାଯାଉଛି, ଏବଂ ତାପରେ ନାଁ ଆସୁଛି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର। ଏବଂ ଏକଥା କିଏ କହୁଛି? ଯିଏ ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ହେଇଥିଲେ ବିଜୁ ଜନତା ଦଳ ତରଫରୁ, ସୁର ରାଉତରାୟଙ୍କର ସାନ ପୁଅ ମନ୍ମଥ ରାଉତରାୟ ଗଣମାଧ୍ୟମକୁ ଡାକିଲେ ଏବଂ ଗଣମାଧ୍ୟମ ଆଗରେ ଏମିତି ଏକ ପ୍ରତିକ୍ରିୟା ଦେଲେ, ଯେଉଁ ପ୍ରତିକ୍ରିୟା ଗଣମାଧ୍ୟମରୁ ଗଣମାଧ୍ୟମକୁ ଘୁରି ବୁଲିଲା, ଟିଭି ସ୍କ୍ରିନକୁ ଆସିଲା, ସୋସିଆଲ ମିଡିଆରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଲା। ମନ୍ମଥ ରାଉତରାୟ ମନରୁ ଏ କଥା କହିନାହାନ୍ତି ବୋଲି କୁହାଯାଉଛି। ମନ୍ମଥ ରାଉତରାୟଙ୍କୁ କିଏ ଏଇ କଥା ନିଶ୍ଚିତ ଭାବରେ କୁହେଇଛି? ମନ୍ମଥ ରାଉତରାୟ ଆସି କହିଲେ ଯେ ଆମେ ଯାଇଥିଲୁ ନବୀନ ବାବୁଙ୍କ ପାଖକୁ ଅନୁରୋଧ କରିବା ପାଇଁ, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳର ମଙ୍ଗ ଧରନ୍ତୁ, ଆମର ଯେଉଁ ପାୱାର ରହିଛି ତା 10 ଗୁଣ ବଢ଼ିଯିବ, ଆମେ ଆହୁରି ଆଗକୁ ଯିବୁ। କାରଣ ଭି କେ ପାଣ୍ଡିଆନକୁ ବହୁତ ଥର କନଭିନ୍ସ କରିବା ପାଇଁ ଚେଷ୍ଟା କଲେ ବି ସେ ବିଜୁ ଜନତା ଦଳର ରାଜନୀତିକୁ ଆସୁନାହାନ୍ତି ବୋଲି ମନ୍ମଥ ରାଉତରାୟ କହିଲେ। ଏହି ସମୟରେ ସୁଜାତାଙ୍କର ନାଁକୁ ନେଇକରି କାହିଁକି ଚର୍ଚ୍ଚା ହେଉଛି? ୟା ପଛରେ କିଛି ଯୁକ୍ତି ରହିଛି ନା ଏଇ ଯୁକ୍ତିକୁ କେବଳ ଲୋକମାନଙ୍କ ଆଗରେ ରଖିବା କରାଯାଉଛି? ବିଜୁ ଜନତା ଦଳ ଯେତେବେଳେ ସବୁଠାରୁ ଅଧିକ କନଫ୍ୟୁଜଡ ରହିଛି, ଦ୍ୱନ୍ଦ୍ୱରେ ରହିଛି, ଇଣ୍ଡିମେଣ୍ଟର ବୈଠକରେ ବି ଯୋଗ ଦେଇନାହିଁ, ସେତେବେଳେ ଭାରତୀୟ ଜନତା ପାର୍ଟି ସହିତ ରାଜ୍ୟରେ ବିରୋଧୀ ଦଳରେ ବି ରହିଛି ଏବଂ କେନ୍ଦ୍ର ସହିତ ଭଲ ସମ୍ପର୍କ ବି ରହିଛି। ଏତେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ନବୀନ ବାବୁ ବି ଭାରି ଦ୍ୱନ୍ଦ୍ୱରେ ଅଛନ୍ତି। ସେ ବୁଝିପାରୁନାହାନ୍ତି ଆଗକୁ କରିବେ କ'ଣ, ପଛକୁ ଯିବେ ନା ପୁଣି ଥରେ ଆଗକୁ ଯିବା ପାଇଁ ଆଉ କୋଉ ପ୍ରକାର ଚେଷ୍ଟା କରିବେ।